ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନମୋ ଗୁରୁଦେବାୟ ନମୋ ନମଃ, ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଠି ଭୁଲ ହେଇଗଲା, ଆଉ ଥରେ କହୁଛି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର 2000 ନୂତନ 2023 ମସିହା ଆସନ୍ତା ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ କରନ୍ତୁ, ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ସର୍ବଦା ପ୍ରାପ୍ତି ହେଇଥାଉ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ତୁଳା ରାଶି କ୍ଷେତ୍ରରେ, ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଯୋଉ ବୃହସ୍ପତି ଚଳନ ହେଉଛନ୍ତି, ତ ଇଏ ବୃହସ୍ପତି ଚଳନ 2023 ମସିହା ଏପ୍ରିଲ ମାସ 22 ତାରିଖ ଦିନ ବୈଶାଖ ଶୁକ୍ଳ ଦ୍ୱିତୀୟା ଶନିବାର ଦିନ ବୃହସ୍ପତି ଚଳନ ହେଉଛନ୍ତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ତ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ଚଳନ ହେଲେ ଆପଣଙ୍କର ତୁଳା ରାଶି ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତି ତୁଳା ରାଶିଙ୍କ କ୍ଷେତ୍ରରେ ଇଏ ବହୁତ ବଡ଼ ବ୍ଲେସିଂସ୍ ବର୍ଷ ହବ ଆପଣଙ୍କ ପାଇଁ। ଅତ୍ୟନ୍ତ ଶୁଭଦାୟକ ବୃହସ୍ପତି ହେବେ, ସପ୍ତମ ଦୃଷ୍ଟି ଦେବେ, ପାଦୈକ ଦୃଷ୍ଟି, ଦଶମ ସମ୍ପୂର୍ଣ୍ଣ ଦୃଷ୍ଟି ଯୋଉ କହନ୍ତି ଯେ ସମ୍ପୂର୍ଣ୍ଣ ଦୃଷ୍ଟି ବୃହସ୍ପତିଙ୍କର ସପ୍ତମ ସ୍ଥାନକୁ ରହିଲା। ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଦୈତ୍ୟ ଗୁରୁ, ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତି ରାହୁ ଯୁକ୍ତ ହେଇଛନ୍ତି, ଶୁକ୍ରଙ୍କର ରାହୁ ହେଉଛନ୍ତି ମିତ୍ର ଶୁକ୍ର ରାହୁ। ଏ କ୍ଷେତ୍ରରେ ଆପଣଙ୍କର ଏ ବର୍ଷଟି ଏପ୍ରିଲ 23 ତାରିଖ 2023 ଠାରୁ ଏ ଆପଣଙ୍କର ବର୍ଷଟି ଅତ୍ୟନ୍ତ ମଙ୍ଗଳମୟ ବର୍ଷ ହବ। ଆ ଦେହରେ ଧନ ସମ୍ମାନ ବୃଦ୍ଧି ଘଟିବ, ସମ୍ମାନ ମଧ୍ୟ ଭଲ ପାଇବେ, ଦୂରାନ୍ତର ଯାତ୍ରାର ସୁବିଧା ସୁଯୋଗ ପାଇବେ, ଗୃହ ଭିତରେ ପିଲାମାନଙ୍କର ପଢ଼ାଶୁଣା, ହାୟର ଷ୍ଟଡିଜ, ଅନ୍ୟାନ୍ୟ କ୍ଷେତ୍ରରେ ସେମାନଙ୍କର ବହୁତ ଉନ୍ନତି ମଧ୍ୟ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କର ସୁନାମ ଅର୍ଜନ କରିବେ। ଅନେକ କ୍ଷେତ୍ରରେ ଆପଣଙ୍କର ଯୋଉ ମାନ ସମ୍ମାନ ବୃଦ୍ଧି ଘଟିବା ସହିତ ନୂତନ ଗୃହ ନିର୍ମାଣ, ଭୂମି କାର୍ଯ୍ୟ, ବିବାହ ବ୍ରତ, ଅନ୍ୟାନ୍ୟ କର୍ମ ଯାହା ସବୁ ମାଙ୍ଗଳିକ କର୍ମ ଅଛି, ଆପଣ ସେଥିରେ ସଫଳତା ପ୍ରାପ୍ତି ପାଇବେ। ବିଶେଷ ଭାବରେ ଏଇ ଯୋଉ ସପ୍ତମ ବୃହସ୍ପତି, ଏ ସପ୍ତମ ବୃହସ୍ପତି ଆପଣଙ୍କର ପତି ପତ୍ନୀ ଭିତରେ ଯାହା ଯଦି କଳହତା ଥିବ, ତା ମଧ୍ୟ ସମାଧାନ ବାଟ ବାହାରିବ। ଅନେକ କ୍ଷେତ୍ରରେ ଆପଣଙ୍କର ଦୂରଯାତ୍ରାରେ ସଫଳତା ପ୍ରାପ୍ତି ପାଇବେ। ଘର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣ ଅନେକ କ୍ଷେତ୍ରରେ ଖୁସି ଜାହିର କରିବେ। ଧନ ସମ୍ମାନ ନେଇକି ଆପଣ ଅତ୍ୟନ୍ତ ଖୁସି ରହିବେ। ରାଜନୀତି କଥା କୁହନ୍ତୁ, ଲିଡିଂ କରନ୍ତୁ, କୌଣସି ଧର୍ମ ଅନୁଷ୍ଠାନ ଯୋଉ ଯୋଗଦାନ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ଶୁଭଫଳ ମିଳିବ। ଆଇନ ପରାମର୍ଶଦାତା ହିସାବରେ କିମ୍ବା ଯଦି ଆପଣଙ୍କର କୌଣସି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି ବା ବିଜନେସ୍ କରୁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ତୁଳା ରାଶି କ୍ଷେତ୍ରରେ ଆପଣଙ୍କୁ ପ୍ରାପ୍ତି ଘଟିବ। ତ ଇଏ ବର୍ଷ 2023 ମସିହା ତୁଳା ରାଶି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଲଗ୍ନ ତୁଳା ରାଶିରେ ଜନ୍ମରେ କେତୁ, ସପ୍ତମରେ ରାହୁ ବୃହସ୍ପତି, ପଞ୍ଚମ ସ୍ଥାନରେ ଆପଣଙ୍କର ରହିବେ ଶନି। ତ ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ବର୍ଷ ହବ। ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଇଏ ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଗୋଟେ ପ୍ରତିକାର ବତାଉଛି। ପ୍ରତି ଗୁରୁବାର ଦିନ ବୃହସ୍ପତିଙ୍କର ମନ୍ତ୍ର, ଶିବଙ୍କର ମନ୍ତ୍ର ଆପଣ ଜପ କରନ୍ତୁ। ଓಂ ନମ ଶିବାୟ ବୃହସ୍ପତେ ନମ। ତ ଇଏ ମନ୍ତ୍ର ଜପ କରିବା ସଙ୍ଗେ ଶିବଙ୍କର କିଛି ଫୁଲ, ପୁଷ୍ପ, ଜଳ ଏସବୁ ନେଇକି ଶିବଲିଙ୍ଗରେ ଚଢାନ୍ତୁ। ମହାଦେବ ଶିବଙ୍କର କିଛି ଆଶୀର୍ବାଦ ନେବା ସଙ୍ଗେ କିଛି ବ୍ରାହ୍ମଣକୁ ଆପଣ ଦାନ କରନ୍ତୁ, ବୈଦିକ ବ୍ରାହ୍ମଣକୁ କିଛି ଅନ୍ନଦାନ କରନ୍ତୁ। ନିଶ୍ଚିନ୍ତ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ। ସମୟ ସରିଯାଇଛି, ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ମୋର ଦେଖା ହବ। ସେ ପର୍ଯ୍ୟନ୍ତ ଆମକୁ ରହିବାକୁ ପଡ଼ିବ। ଯଦି ଆପଣ ଆମର ଏ ଚ୍ୟାନେଲକୁ ଦେଖୁଛନ୍ତି, ତାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରୀତିମତ ଭାବରେ ଆମର ଇଏ ପ୍ରୋଗ୍ରାମ ସବୁ ଆପଣ ଦେଖିବାର ସୁଯୋଗ ପାଇବେ। ଅନ୍ୟମାନଙ୍କୁ ମଧ୍ୟ ଏହାକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ ଶାନ୍ତି ଶାନ୍ତି।